ସ୍ୱାଭିମାନ ଅଞ୍ଚଳରୁ ପୁଣି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୁଣି ଜନନୀ ଯନ୍ତ୍ରଣା ଘଟଣା ସାମ୍ନାକୁ ଆସିଛି। ଯଦି କହିପାରିବା, ପୁଣି ଷ୍ଟ୍ରେଚରରେ ବୁହାଇଛନ୍ତି। ସିଧାସଳଖ ଭାବେ ଆମେ ଯଦି ଦେଖିବା ତ ଷ୍ଟ୍ରେଚରରେ ପୁଣି ଜଣେ ଗର୍ଭବତୀଙ୍କୁ ବୁହାଯାଇଛି, ଯାହାକି ସ୍ୱାଭିମାନ ଅଞ୍ଚଳରେ ବଡ଼ପଦର ପଞ୍ଚାୟତ ସ୍ଥିତ ସମରାଙ୍ଗିନୀ ଗ୍ରାମର ଶାନ୍ତମ ଖାରାଙ୍କୁ ଆଜି ସକାଳୁ ଗର୍ଭ ଯନ୍ତ୍ରଣା ହୋଇଥିଲା। ସ୍ତ୍ରୀର ଯନ୍ତ୍ରଣା ଦେଖି ସ୍ୱାମୀ ଆଦୁ ଖରା 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନେବାକୁ ଚେଷ୍ଟା କରିଥିଲେ। ହେଲେ ଗ୍ରାମକୁ ଯିବାକୁ ଭଲ ରାସ୍ତା ନଥିବାରୁ ଗ୍ରାମରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ, ଯାହାଫଳରେ ଗର୍ଭବତୀଙ୍କ ସ୍ୱାମୀ ଓ ଆମ୍ବୁଲାନ୍ସ ଡ୍ରାଇଭର ମୁନା ହରିଜନ ଓ କିଛି ସମ୍ପର୍କୀୟମାନେ ଷ୍ଟ୍ରେଚର ସାହାଯ୍ୟରେ ପ୍ରାୟ 2 କିଲୋମିଟରରୁ ଅଧିକ ରାସ୍ତା ପାଦରେ ଚାଲିବା ପରେ ତାଙ୍କୁ 108 ଆମ୍ବୁଲାନ୍ସ ପାଖରେ ନେଇ ପହଞ୍ଚିଥିଲେ ଏବଂ ପରେ ଗର୍ଭବତୀଙ୍କୁ ଚିତ୍ରକୁଣ୍ଡା ହସ୍ପିଟାଲକୁ ଅଣାଯାଇଥିଲା। ଗର୍ଭବତୀ ଜଣକ ପୁତ୍ର ସନ୍ତାନକୁ ଜନ୍ମ।